ଏବେ ନୁହଁ, ଜଳ ନିଷ୍କାସନ ପାଇଁ ପୂର୍ବରୁ ମଧ୍ୟ ବ୍ୟବସ୍ଥା କରିବା କଥା କହିଥିଲା ସିଏମ୍ସି। ତେବେ ଜଳ ନିଷ୍କାସନ କିପରି କରାଯାଇଛି ଆପଣ ଏଇ ତାଜା ଭିଜୁଆଲ ଦେଖିଲେ ହିଁ ଜାଣିପାରୁଥିବେ। କଟକର ବିଭିନ୍ନ ସ୍ଥାନରେ ଏଇଭଳି ଆଣ୍ଠୁଏ ଉଚ୍ଚରେ ପାଣି ଜମିଛି। ଆମେ ବର୍ତ୍ତମାନ ଅଛୁ ଏଇ ସେମିନାରୀ ଛକରେ। ସେ ହେଉଛି ସେମିନାରୀ ଛକର ଭିଜୁଆଲ। କେବଳ ଏଇ ସେମିନାରୀ ଛକ ନୁହଁ, କଟକର ବିଭିନ୍ନ ସ୍ଥାନରେ ଏଇଭଳି ଆଣ୍ଠୁଏ ଉଚ୍ଚରେ ପାଣି ଜମିଛି। ଗତକାଲି ରାତିରୁ ହିଁ ଯେତେବେଳେ ବର୍ଷା ଆରମ୍ଭ ହୋଇଥିଲା, ସେତେବେଳୁ ଜଳବନ୍ଦୀ ହୋଇଯାଇଥିଲା କଟକ ସହର। କଟକର ବିଭିନ୍ନ ସ୍ଥାନ, ବିଶେଷ କରି ତଳି ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର, କିଭଳି ନଦୀର ଭ୍ରମ ସୃଷ୍ଟି କରିଛି କଟକରେ। ଏବଂ କେବଳ ଏଇ ସ୍ଥାନ ନୁହଁ, କଟକର ବିଭିନ୍ନ ସ୍ଥାନରେ ଏଇଭଳି ସମସ୍ୟା ହେଇଛି। ବାଦାମବାଡ଼ି କଥା ହେଉ, ରକ୍ସିଲେନ୍ କଥା ହେଉ, ମେରିଆ ବଜାର, ସେମିନାରୀ ଛକ, କାଜି ବଜାର, ସାନ୍ତ ସାହି, ବଜ୍ରକବାଟି, ବକ୍ସି ବଜାର କଥା ହେଉ, ତୁଳସୀପୁର, ବିଡ଼ାନାସୀ ଆଦି ବିଭିନ୍ନ ସ୍ଥାନରେ ଏଇଭଳି ପାଣି ଜମିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଘରେ ମଧ୍ୟ ପାଣି ପଶିଛି। ତେବେ ଏହା ଦୀର୍ଘ ଦିନର ସମସ୍ୟା। ସମସ୍ୟା ସମାଧାନ କରିବାରେ ସିଏମ୍ସି ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି କୁହାଯାଇପାରେ। ପୂର୍ବରୁ ଯେତେବେଳେ ନବନିଯୁକ୍ତ କଲେକ୍ଟର ଏବଂ ସିଏମ୍ସି କମିଶନର ଉଭୟ ମଧ୍ୟ ବିଭିନ୍ନ ସ୍ଥାନ ବୁଲିଥିଲେ ଏବଂ ବିଭିନ୍ନ ସ୍ଥାନ ବୁଲିବା ପରେ ଜାଇକାକୁ ନିର୍ଦ୍ଦେଶ ଦେଇଥିଲେ କି ତୁରନ୍ତ ଯେଉଁ ଡ୍ରେନ୍ ଗୁଡ଼ିକର କାମ ରହିଛି, ଡ୍ରେନ୍ କାମ କରିବାକୁ, ଏବଂ ସିଏମ୍ସି କର୍ତ୍ତୃପକ୍ଷ ମଧ୍ୟ କିପରି ଡ୍ରେନ୍ ଗୁଡ଼ିକର ମରାମତି କରାଯିବ ଏବଂ ଜଳ ନିଷ୍କାସନ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଥିବା କଥା କହିଥିଲେ। କିନ୍ତୁ ସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି କୁହାଯାଇପାରେ ଏବଂ ସେଥିପାଇଁ ବର୍ଷା ଜଳ ପ୍ରାୟ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବର୍ଷା ଜଳ ନିଷ୍କାସନ କରାଯାଇପାରୁନି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, ଏଇ ଯେଉଁ ପାଣି ହେଇଛି, ଆପଣ ଯିବା ଆସିବାର ଅସୁବିଧା ହେଉଛି, ଗତକାଲି ରାତିରୁ ଏଇ ପାଣି ଜମିଛି?
କାଲି ସନ୍ଧ୍ୟା 4ଟା ପରେ ବହୁତ ଅସୁବିଧା ହେଉଛି। ପୁରା କଟକ ସହର ଭିତରେ 50% ସହର ଅବସ୍ଥା ବହୁତ ଖରାପ ଅଛି। ଲୋକମାନେ ଯେଉଁ କାମକୁ ଆସିଛନ୍ତି ସେ ଘରକୁ ଯାଇପାରୁନାହାନ୍ତି, କିମ୍ବା ମାଲିକମାନେ ବି ଦୋକାନରୁ ଯେଉଁ ଆସିଛନ୍ତି ସେ ଘରକୁ ଯାଇପାରିବି ନାହାନ୍ତି। ଖାଇବା ପିଇବା ବହୁତ ଅସୁବିଧା, ଲୋକ ପାଖେ ମାନେ ଅସଂଖ୍ୟ ଅସୁବିଧା ଅଛନ୍ତି।
ସବୁ ବର୍ଷ ଏମିତି ବର୍ଷା ହେଲେ ଆପଣମାନେ?
ଏଟା ହଁ, ଏଟା ଆଜି ନୁହେଁ ଆଜ୍ଞା, ଏଟା ଆମେ 30 ବର୍ଷରୁ କଟକ ସହର ଏ ଦେଖୁଛନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଇନଫ୍ରାଷ୍ଟ୍ରକ୍ଚର କୌଣସି ବି ପ୍ରୋଗ୍ରେସ୍ ନାହିଁ।
ଆପଣ କ'ଣ କହିବେ, କ'ଣ ଅସୁବିଧା ହେଉଛି ଏଠି?
ଏ ରାସ୍ତା ବହୁତ ଡେଞ୍ଜର, ଏ ଯାଇ ହେଉନି। ବର୍ତ୍ତମାନ ମୁଁ ଯାଇଥିଲି ମାଛ ଆଣିବା ପାଇଁ, ଏ ଯାଇ ହେଉନି, ମାଛ ଫେରି ଯାଉଛି। ଆଉ ମୁଁ ହୋଟେଲ ହଁ, ଦୋକାନ ବନ୍ଦ।
ଆପଣଙ୍କ ଦୋକାନ ଆଜି ବନ୍ଦ ଏଠି? ରଶ୍ମି, ଏ ହେଉଛି ସେମିନାରୀ ଛକ। ଏଠି ବିଶେଷ କରି ମାଛ ବ୍ୟବସାୟୀମାନେ ବସନ୍ତି ଏବଂ ଯେହେତୁ ପାଣି ଜମି ଯାଇଛି, ସେଥିପାଇଁ କୌଣସି ବ୍ୟବସାୟୀ ଆଜି ବସି ପାରିନାହାନ୍ତି, ତାଙ୍କ ଦୋକାନ ବସେଇ ପାରିନାହାନ୍ତି। ସେ ଯାହା କହୁଥିଲେ କି ଏବଂ ଆଉ ଜଣେ ବ୍ୟକ୍ତି ଯାହା କହୁଥିଲେ କି ପାଖାପାଖି 30 ବର୍ଷ ହେଲାଣି ଏ ସମସ୍ୟା, ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ଏବଂ ଲୋକମାନେ କହୁଛନ୍ତି କି ଆଉ କେତେ ଦିନ ଧରି ଏ ସମସ୍ୟା ରହିବ କଟକ ସହରରେ। ବୋଧହୁଏ ପ୍ରଶାସନ ଏପର୍ଯ୍ୟନ୍ତ ବୁଝିପାରିନାହିଁ ଏବଂ ପ୍ରଶାସନ କେବେ ବୁଝିବ ଏବଂ ଏ ସମସ୍ୟାର ସମାଧାନ କେବେ କରିବ, ଏହାର ଉତ୍ତର କାହା ପାଖରେ ନାହିଁ। ସିଏମ୍ସି କମିଶନର କହୁଛନ୍ତି ଜାଇକା ଗୋଟେ ଇଣ୍ଡିଭିଜୁଆଲ ବଡି, ତାକୁ ଆମେ କୋଅପରେଟ୍ କରୁଛୁ, କାମ କରୁଛି। ଏବଂ ଜାଇକା କର୍ତ୍ତୃପକ୍ଷ ପ୍ରତିଥର ଯେତେବେଳେ ପଚରାଯାଉଛି ସିଏମ୍ସି କର୍ତ୍ତୃପକ୍ଷଙ୍କୁ ହଉ, ଆରଡିସିଙ୍କୁ ମଧ୍ୟ, ସେ ପ୍ରତିଶ୍ରୁତି ଦେଇଥିଲେ କି ଖୁବ୍ ଶୀଘ୍ର କାମ ସରିବ। ତେବେ ସେ ଖୁବ୍ ଶୀଘ୍ର କେବେ ଆସିବ? ବର୍ଷ ପରେ ବର୍ଷ ଗଡ଼ି ଚାଲିଛି। ଜାଇକା ପ୍ରକଳ୍ପ 900 କୋଟିରୁ ଆସି 2900 କୋଟିରେ ପହଞ୍ଚିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଜାଇକା ପ୍ରକଳ୍ପ ଶେଷ ହୋଇପାରୁନାହିଁ ଏବଂ ସିଏମ୍ସି ହଉ କି ଜିଲ୍ଲା ପ୍ରଶାସନ ହଉ, ତା ଉପରେ କାହାର କର୍ତ୍ତୃତ୍ୱ ନାହିଁ।